ବର୍ତ୍ତମାନ ଦେଖିନିଅନ୍ତୁ, ଏଇଠି ଯେମିତିକା ଆମର ଏଇଟା କ'ଣ ଆପଣଙ୍କୁ ଭାବିପାରୁଥିବେ, ଚାଉଳ ଭଜା ଭଳିଆ ଲେଖାହେଉଛି, କିନ୍ତୁ ଚାଉଳ ଭଜା ନୁହେଁ। ଏଇଟା ଠିକ୍ ପିଆଜ ସାଙ୍ଗକୁ ହଳଦୀ ଲୁଣ ତ ମିଶେଇ ଦିଆହେଇଛି। ଆଉ ଏଠାରେ ଅଛି ଅଣ୍ଡା। ତ ଆଜି ଆମେ କ'ଣ କରିବୁ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇସ୍, ବର୍ତ୍ତମାନ ଆମେ ଫଟେଇବୁ ଅଣ୍ଡା ଟାଙ୍ଗ ଟାଙ୍ଗ କରିକି, ଟାଙ୍ଗ ଟାଙ୍ଗ ଟାଙ୍ଗ।
ଅଣ୍ଡା ଗୋଟେ ଫୁଟିବ ନା?
ଏଇ ଫାଟିଗଲା ଆମର ଢସ୍। ତ ଅଣ୍ଡା ଗୋଟେ ଫାଟି ଯାଇଛି ବର୍ତ୍ତମାନ ଗୋଟେ, ଆଉ ଗୁଡ଼ିକ ଅଲରେଡି ଫାଟି ଯାଇଛି।
ଫଟା ଅଣ୍ଡା
ରାସ୍ତାରୁ। ପଚା ଅଣ୍ଡା ନୁହେଁ, ଏଟା ଫଟା ଅଣ୍ଡା ହେଇଗଲା। ମୁଁ ଆଣିବା ବେଳେ ରାସ୍ତାରେ ଫାଟି ଯାଇଥିଲା। ତାପରେ ଆଜି ଆମେ ତିଆରି କରିବୁ ନୂଆ ପ୍ରକାରରେ। ତ ଗାଈ ଦେଖନ୍ତୁ, ଏଇଟା ହେଉଛି ନୂଆ ପ୍ରକାର ଆଜି ଗୋଟେ ତିଆରି ହେଉଛି। ତ ଦେଖିବା। ଆଉ ଗୋଟେ ଲାଷ୍ଟ ରହିଲା। ତ ଗାଇସ୍, ଯେମିତି ଦେଖିପାରୁଥିବେ ଅଣ୍ଡା ଫଟା ସରିଗଲା ବର୍ତ୍ତମାନ। ଆଉ ବର୍ତ୍ତମାନ ଆକୁ ଫେଡ଼ାଣ ହବ। ଆଉ ଫେଡ଼ାଇବା ପାଇଁ ଏଇଟା ତ ଆମର ଅଛି, ଆଉ ତ ଘାଣ୍ଟି ଦେବା ଏଇଟାକୁ ଗିଡ଼ି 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 କରିକି, ଗିଡ଼ି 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 ଗିଡ଼ି। ତ ଗାଇସ୍, ଯେମିତି ଦେଖିପାରୁଥିବେ ବର୍ତ୍ତମାନ ଏଇଟା ତିଆରି ହେଉଛି। ତାପରେ ଲିପି ଆମର ତିଆରି କରିବେ, ତ ଆମେ ସେଇଟାକୁ ମଧ୍ୟ ଆପଣଙ୍କୁ ଦେଖେଇବୁ। କିନ୍ତୁ ଚ୍ୟାନେଲରେ ଯଦି ନୂଆ ଥାନ୍ତି ତାହେଲେ ଟିକେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସୁନ୍ଦରଟେ କମେଣ୍ଟ କରିଦେବେ, ଯାହାଫଳରେ ଆମକୁ ବି ଟିକେ ସପୋର୍ଟ ମିଳୁଛି ଆଉ ଦେଖିବା ପାଇଁ ତିଆରି କରିବା ପାଇଁ ଲାଗିବ। ଆଉ ଆମ ଝିଅ ଆସିଗଲା ଏପଟକୁ, ଆମ ଝିଅକୁ ଟିକେ ଦେଖେଇଦିଅ। ଏଇ ଲୋ, ତ ଆମ ଝିଅ ଏପଟେ ଆସିଯାଇଛି, ତ ମୁଁ ତ ଟିକେ ଗୋଳଉଛି ଆଉ ଲିପି ଆମର କ୍ୟାମେରାମ୍ୟାନ୍। ଆଉ ବର୍ତ୍ତମାନ ତ ଗାଇସ୍, ଯେମିତି ଦେଖିପାରୁଥିବେ ପୁରା ବଢ଼ିଆ ସେ ତାକୁ ଫେଣ୍ଟେଇ ଦିଆଯାଇଛି। ଆଉ ଆମ ଲିପି ବର୍ତ୍ତମାନ ତିଆରି କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିଦେବା। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଗୋଳେଇ ଦେଇଥିଲୁ ଆଉ ସେଇଟାକୁ ଆମ ଲିପି ଆମଲେଟ୍ କରୁଛନ୍ତି। ଆଉ ଯେମିତି ଦେଖିପାରୁଥିବେ ଆମର ଏଇଟା ତିଆରି ଚାଲିଛି ବର୍ତ୍ତମାନ ଆମଲେଟ୍ଟି। ଆଉ ଅଲରେଡ଼ି ଦୁଇଟା ହେଇସାରିଛି, ଆଉ ଏଠି ଅଛି ଆଉ କିଛି ଆଉ ଗୋଟେ ହେବା ପାଇଁ। ତ ଆମଲେଟ୍ ହେଇଗଲା ବର୍ତ୍ତମାନ। ତ ଚାଲନ୍ତୁ ତାପରେ କ'ଣ ହେବ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଗାଇଜ୍, ବର୍ତ୍ତମାନ ଆମେ ଏଇଟାକୁ କାଟି ଦେଉଛୁ ଏମିତି। ତ ଦେଖିପାରୁଥିବେ ଆମର ବର୍ତ୍ତମାନ କଟା ହେଇଗଲା। ବର୍ତ୍ତମାନ ଆକୁ 4 ପିସ୍ ହେବ। ତାକୁ ମଧ୍ୟ ଆମେ 2 ପିସ୍ କରିବୁ। ତ ଖାଲି ଜଷ୍ଟ ଟିକେ କଟ୍ କରିନେଲେ ହେଇଯାଉଛି। ତ ଗାଇସ୍, ବର୍ତ୍ତମାନ ତାକୁ ଦିଆଗଲା ୟା ଭିତରେ, ଆଉ ତା ଉପରେ ଦିଆଯିବ ଏମିତି, ଆଉ ତାପରେ ଛଙ୍କାଯିବ ଏଇଟାକୁ। ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗାଇସ୍ ଦେଖନ୍ତୁ, ଯେମିତିକି ଏଇଟା ବୁଡ଼ା ହେଲା ବର୍ତ୍ତମାନ, ଯେମିତି ଦେଖିପାରୁଥିବେ। ଆଉ ଆକୁ ତେଲରେ ଛଙ୍କାଯିବ ବର୍ତ୍ତମାନ। ତ ଗାଇସ୍ ଦେଖି ନିଅନ୍ତୁ, ଏପଟେ ବାସ୍। ତ ଏମିତିଆ ଗାଇସ୍ ଦେଖିପାରୁଥିବେ ବର୍ତ୍ତମାନ ଲିପିର ତିଆରି ଚାଲିଛି। ବର୍ତ୍ତମାନ ଲିପି ବର୍ତ୍ତମାନ ତିଆରି କରୁଛନ୍ତି, ଦେଖି ନିଅନ୍ତୁ। ତ ଗାଇସ୍, ଆମେ ଦେଖିବୁ ଆମ ଲିପି ତିଆରି କରୁଛନ୍ତି। ତ ଦେଖି ନିଅନ୍ତୁ, ବେସନ ଦିଅନି ତାପରେ, ବାସ୍ ଖାଲି ସେମିତିଆ ବୁଡ଼େଇବ ପକେଇବ, ବାସ୍ ହେଇଯିବ। ତ ଦେଖି ନିଅନ୍ତୁ କେମିତି ତିଆରି ଚାଲିଛି।
ଆମର।
ଏଇଟା ହେଲା।
ତ ଗାଇସ୍, ଦେଖିପାରୁଥିବେ ଆମର ବ୍ରେଡ୍ ଅମଲେଟ୍ ପୁରା ତିଆରି ହେଇଯାଇଛି। ତ ତାକୁ ବର୍ତ୍ତମାନ ଆମେ କାଟିବୁ ଆଉ ସର୍ଭ ବି କରିବୁ, ତ ସେଇଟା ମଧ୍ୟ ଆପଣମାନେ ଦେଖିବେ। ଦେଖନ୍ତୁ, ଆମେ କାଟି ସାରିଛୁ ଅଲରେଡ଼ି, ଆଉ କେତେ ସୁନ୍ଦର ହେଇଛି ଏଇଠି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆକୁ ସର୍ଭ କରିଦେବା ଆଉ ତା ସହିତ ଆଉ ଆମର ସମସ୍ତଙ୍କୁ ବାଣ୍ଟିଦେବା, ଯେମିତିକି ଆମେ ସବୁଥର କରୁ। ତ ଦେଖିପାରୁଥିବେ, ତ ବଢ଼ିଆ ଭାବରେ ହେଇଯାଇଛି। ତ ଚାଲନ୍ତୁ ତାକୁ ଟିକେ ପକାଇ ଦିଅନ୍ତୁ। ଆମର ଏବେ ଲିପି ଆମର ପକାଉଛନ୍ତି ବର୍ତ୍ତମାନ, ତାକୁ ସାଇଜ୍ କରିଦେବା ବର୍ତ୍ତମାନ।
ଦେଖନ୍ତୁ ଆପଣ।
ତ ଟିକେ ଟିକେ ଆମର ଟମାଟୋ ସସ୍ ପଡ଼ିଯାଉଛି ବର୍ତ୍ତମାନ। ଆମର ଲିପି ହିଲି ହିଲି ପକାଇ ଦେଉଛନ୍ତି, ଦେଖିପାରୁଥିବେ ଏଇଠି। ତ ତାପରେ ସେପଟରେ ସେଠି ଦୁଇଟା ରହିଛି, ତା ଟିକେ ରହିଲାନି, ଆଉ ଗୋଟେ ଟିକେ ଟିକେ ପୋଡ଼ି ବି ଯାଇଛି ଆମର।
ବାহ, ବଢିଆ ଦେଖାଯାଉଛି।
ଗୋଟେ ଦେଖାଯାଉଛି।
ହଁ।
ତ ଦେଖିଦେବା, ଦେଖିଦିଅନ୍ତୁ, ପୁରା ପକେଇ ଦେଇଛନ୍ତି ବର୍ତ୍ତମାନ। ଗାଈ ଦେଖିନିଅନ୍ତୁ, ବର୍ତ୍ତମାନ ଆମ ଝିଅ ଖାଉଛି ଏଇଠି ଆଉ ଆମର ରେଡ଼ି ହେଇଯାଇଛି। ତ ଆମେ ବି ଗୋଟେ ଖାଇବୁ। ତ ଦେଖିପାରୁଥିବେ, ପୁରା ତିଆରି ହେଇଯାଇଛି।
ଟମାଟୋ ସସ୍ କରିନି।
ହେଇନି, ଟମାଟୋ ସବୁ ମିଶିକି ଅଛି। ତ ଗାଇସ୍, ଦେଖିପାରୁଥିବେ ପୁରା କେତେ ବଢ଼ିଆ ଲଜିଜ୍ ଭଳିଆ ହେଇଛି। ଆଉ ମୋ ମାମା ବି ଖାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଖାଇବା ଆମେ ଭିଡ଼ିଓ। ତ ଏଇଟାକୁ ଦେଖିପାରୁଥିବେ, ବଢ଼ିଆ ଭାବରେ ହେଇଯାଇଛି ଏଇଟା। ଆଉ ଆମ ଝିଅ ମଧ୍ୟ ଖାଇବେ। ମାମା, ଟିକେ ଆଁ କଲୁ, ଆଁ ଆଁ, ଦେଖି ଦେଖି, ଆଁ କରିଦେ, ଆଁ କରିଦେ, ଆଁ କରିଦେ। ଆଇଁ ସିଏ ନାଇଁ ବଡ଼ା ଖାଇଲାଣି। ତ ଗାଈ ଯେମିତି ଦେଖିପାରୁଥିବେ, ତ ଆମେ ଖାଇବୁ ବର୍ତ୍ତମାନ। ଟେଷ୍ଟଟା ବ୍ରେଡ଼ ଅମଲେଟ୍ ପୁରା ମସ୍ତ ହେଇଛି। ଆଉ ଯାହାର ଶ୍ରେୟ କେବଳ ଆମର ବେଟର ହାଫ୍, ମାନେ ଆମର ସ୍ତ୍ରୀକୁ ଯାଉଛି। ଆଉ ସେ ବର୍ତ୍ତମାନ ଏଠି ଖାଉଛନ୍ତି, ଆମ ଝିଅ ମଧ୍ୟ ଦେଖିପାରୁଥିବେ। ତ ଏଠି ଆଉ ଦୁଇଟା ଅଛି, ସମସ୍ତେ ଖାଇବୁ ଆଜି। ବ୍ରେଡ୍ ଚପ୍ ତ ପୁରା ମସ୍ତ ହେଇଛି, ତ ଆପଣମାନେ ଦେଖୁଛନ୍ତି। ତ ଗାଇଜ୍, ଆମ ଝିଅ ଆଇ କେମିତି ତା ମା କୋଳରେ ଶୋଇ ଶୋଇ ଖାଉଛି ଜାଣିଛ। ତ ଦେଖିଲେ ଏତେ କେତେ ବଢ଼ିଆ ସୁନ୍ଦର ସୁନ୍ଦର ବ୍ରେଡ୍ ଚପ୍ ସବୁ ତିଆରି ହେଇଥିଲା। ତ ଆମେ ତ ଖାଉଛୁ, ଆପଣମାନେ ବି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଗାଇଜ୍, ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ବାଏ ବାଏ। ମା, ଟିକେ ବାଏ ବାଏ କରିଦେ। Bye bye.